ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ୍ ହଲ୍ରେ ଆଜି ଜଳଶକ୍ତି ଅଭିଯାନର ଶୁଭାରମ୍ଭ କରାଯାଇଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଭୂତଳ ଜଳସ୍ତର ହ୍ରାସ ପାଉଥିବା ବେଳେ ବର୍ଷା ଜଳ ସଂରକ୍ଷଣ ଓ ଅନ୍ୟ ଉତ୍ସରୁ ଜଳ ସଂଗ୍ରହ କରିବା ନେଇ ଏହି ଅଭିଯାନ ଜନସଚେତନତା ସୃଷ୍ଟି କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ କୁମାର ଜେନା, ୟୁନିସେଫ୍ ଅଧିକାରୀ ନରେନ୍ଦ୍ର ସିଂ ଚୌହାନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜଳ ସଂରକ୍ଷଣ ସମ୍ପର୍କିତ ଏକ ବୃତ୍ତଚିତ୍ର ଉନ୍ମୋଚିତ ହୋଇଥିଲା। ଆଜି ହିଁ ସଞ୍ଚୟ କରିବା ଜଳ, ଆସନ୍ତାକାଲିର ହେବ ମଙ୍ଗଳ, ଏହି ଅଭିଯାନର ସ୍ଲୋଗାନ ରଖାଯାଇଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମଗ୍ର ଭାରତବର୍ଷରେ 255ଟି ଯେଉଁ ୱାଟର ସ୍କାରସିଟି ଡିଷ୍ଟ୍ରିକ୍ଟ ଆଇଡେଣ୍ଟିଫାଏ କରାଯାଇଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ସେଥିରୁ ଅନ୍ୟତମ। ଆମ ଜିଲ୍ଲାରେ ସବୁ ନଈନାଳ ଯାଇଥିଲେ ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳ ହେଇଥିବାରୁ ଆମର ଭୂତଳ ଜଳ, ମିଠା ପାଣି ଆମକୁ ମିଳିଥାଏ 1200ରୁ 1500 ଫୁଟ ଭିତରେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳକୁ ଅଧିକ ସଂରକ୍ଷିତ ଆମେ ଯଦି ନ କରିବା, ଆଗାମୀ ଦିନ ଆମର ବଂଶଧରମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସରକାର ଆମ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିଛୁ।
ଜଳ ଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଥିଲା, କେନ୍ଦ୍ରାପଡ଼ା ଜିଲ୍ଲାକୁ କାହିଁକି ବଛା ହେଇଛି ଏବଂ
କେନ୍ଦ୍ରାପଡ଼ା ଜିଲ୍ଲାକୁ କାହିଁକି ବଛା ହେଇଛି, ସେ କଥା କ୍ଲିଅରଲି ମଧ୍ୟ ଆମର ପ୍ରିନ୍ସିପାଲ ସେକ୍ରେଟାରୀ କହିସାରିଛନ୍ତି ଯେ ଚାରୋଟି ବ୍ଲକ ଏଭଳି ଭାବରେ ଲବଣାକ୍ତ ଜଳ ଏଠି ଅଛି ଏବଂ ଆଉ ପାଞ୍ଚଟି ଜଳ ସେମିତି କ୍ରିଟିକାଲ ମୋଡ଼ରେ ଅଛି, ଯେଉଁଠିକି ପିଇବା ପାଣିର ଅବସ୍ଥା 1000 ଫୁଟ ତଳକୁ ନଗଲେ ପାଣି ପାଇପାରୁନି। ତେଣୁ ଭୂତଳ ଜଳ ସ୍ତର ବୃଦ୍ଧି କରିବା ପାଇଁ ବ୍ୟବସ୍ଥା।
ନୂଆ ପ୍ରୋଜେକ୍ଟ କ'ଣ ଅଛି ଜଳ?
ପ୍ରୋଜେକ୍ଟ ଏଇଟା ସମ୍ପୂର୍ଣ୍ଣ ରୂପେ ଏକ ଆୱାରନେସ୍ ପ୍ରୋଗ୍ରାମ। ଏଇଟା କେବଳ ଆୱାରନେସ୍ ହିଁ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆ ଦେହରେ କ'ଣ କରାଯାଇପାରିବ ଆଉ ବଜେଟ୍ ପ୍ରୋଭିଜନ୍ କଲେ କରାଯିବ। ପ୍ରଶ୍ନ ପଚାରିକି ତା ଉପରେ ସାଙ୍ଗେ ସାଙ୍ଗେ ୱାଟର ସେଡ୍